ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ବ୍ରେକଫାଷ୍ଟରେ ଖାଇଥିଲି ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ। ଆଉ ଆଜିର ଲଞ୍ଚଟା ପୁରା ମୋ ପସନ୍ଦ ହିସାବରେ ଥିଲା। ଆଉ ଆଇଟମ ଗୁଡ଼ିକ ଥିଲା ଭାତ, ଡାଲି, ପୋଟଳ ଗୋଟା ଭଜା, ବାଇଗଣ ଚେକି ଭଜା, ଆଳୁ ଭର୍ତ୍ତା ଆଉ ଦହି ସାଲାଡ। ଏଇ ସୋରିଷ ମସଲା ଦେଇ ଗୋଟା ଭଜା ଆଇଟମଟି ମୋର ଛୋଟବେଳୁ ବହୁତ ହି ପସନ୍ଦ। ଖାଇସାରିଲା ପରେ ଆଜି ଘରକୁ ଆସି ପହଞ୍ଚିଥିଲା ସ୍ୱାମୀଙ୍କ ମନ ପସନ୍ଦର ପାର୍ସଲଟି। ବହୁତ ଦିନ ହବ ସିଏ ଏଇ ଲ୍ୟାପଟପଟି ଆଣିବା ପାଇଁ ଭାବୁଥିଲେ ଆଉ ଆଜି ଫାଇନାଲି ଆସିକି ପହଞ୍ଚିଗଲା। ସେଇ ଖୁସିରେ ସ୍ୱାମୀ ମୋର ସନ୍ଧ୍ୟାବେଳେ ଯାଇ ମୋ ପାଇଁ ନେଇ ଆସିଲେ ଟେଷ୍ଟି ଟେଷ୍ଟି ମୋମୋଜ। ମୁଁ ବି ଡେରି ନ କରିକି ହାତରୁ ପାର୍ସଲଟା ଛଡେଇ ଆଣି ଗୋଟେ ଥାଳିରେ ସୁନ୍ଦର ଭାବରେ ବାଢି ଦେଇ ବସିଗଲି ଖାଇବା ପାଇଁ। ସୁଡୁଲ ବାବା ବି ଭାରି ଖୁସି ଥାଏ ମୋମୋ ଖାଇବ ବୋଲି। ରାତି ଖାଇବାରେ ଆଜି ବନେଇଥିଲି ରୁଟି ସାଙ୍ଗକୁ ମିକ୍ସ ଭେଜ। ଖାଇସାରିଲା ପରେ ପତିଦେବ ଖଟ ଉପରେ ବସିକି କଣ ଗୋଟେ ଭାବୁଥିଲେ। ଆଉ ସେଇ ସମୟରେ ମୁଁ ଯାଇ ତାଙ୍କ ସହିତ ମୋର କଲେଜ ଟାଇମର ଗୋଟେ କଥାଟେ ସେୟାର କରିବି ବୋଲି ଭାବିଲି। ଜାଣିଛ, ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୋର ଗୋଟେ ଗୋଟେ ନିଶ୍ୱାସରେ ଗୋଟେ ଗୋଟେ ପୁଅ ବେହୋସ ହେଇଯାଆନ୍ତି।
ହଁ।
ହୁଁ।
ତମେ କଲେଜରେ ପଢିଲା ବେଳେ ଭଲ ଟୁଥପେଷ୍ଟ ବ୍ୟବହାର କରୁନଥିଲ କି?